ଆଜି କର୍ଣ୍ଣାଟକ ରାଜ୍ୟ ମହୋତ୍ସବ। ଓଡ଼ିଆ ସଂଗଠନ ଉତ୍କଳ ୟୁଥ୍ ଆସୋସିଏସନ ପକ୍ଷରୁ ମହୋତ୍ସବ ପାଳିତ। ତେବେ ପ୍ରବାସରେ ଥିବା ଓଡ଼ିଆମାନେ ବିଭିନ୍ନ ସମୟରେ ପର୍ବପର୍ବାଣୀ ପାଳନ କରନ୍ତି। ତେବେ ଉତ୍କଳ ୟୁଥ୍ ଆସୋସିଏସନ ଓଡ଼ିଶାର ପର୍ବପର୍ବାଣୀ ପାଳନ କରିବା ସହିତ କର୍ମକ୍ଷେତ୍ର କର୍ଣ୍ଣାଟକ ରାଜ୍ୟର ରାଜ୍ୟ ମହୋତ୍ସବକୁ ମଧ୍ୟ ଧୁମଧାମରେ ପାଳନ କରନ୍ତି। ସଭାପତି ସନ୍ତୋଷ କୁମାର ରାଉତ ଓ ସମ୍ପାଦକ ରଞ୍ଜନ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବରେ କର୍ଣ୍ଣାଟକ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ରାମଲିଙ୍ଗ ରେଡ୍ଡି ଯୋଗଦେଇ କର୍ଣ୍ଣାଟକ ପତାକା ଉତ୍ତୋଳନ କରିଥିଲେ। ଏ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ପ୍ରାୟ 100 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଛି। ତେବେ କାର୍ଯ୍ୟକ୍ରମ ପରିଚାଳନାରେ ଉତ୍କଳ ୟୁଥ୍ ଆସୋସିଏସନର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ସହଯୋଗ ରକ୍ତ ପ୍ରଦାନ କରିଥିଲେ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
ଓଡ଼ିଶା ବାହାରେ ରହିଲେ ଯେଉଁ ପ୍ରବାସୀ ଓଡ଼ିଆମାନେ କେବଳ ଓଡ଼ିଆ ପର୍ବ ଯେ ପର୍ବାଣୀ ପାଳନ କରନ୍ତି ତାହା ନୁହେଁ, କର୍ଣ୍ଣାଟକରେ ଯେଉଁ କର୍ମକ୍ଷେତ୍ର କୁହାଯାଉଛି, କର୍ଣ୍ଣାଟକରେ କର୍ମକ୍ଷେତ୍ର ରହିଲେ ମଧ୍ୟ କର୍ଣ୍ଣାଟକ ରାଜ୍ୟର ରାଜ୍ୟ ଉତ୍ସବକୁ ବେଶ ଧୁମଧାମରେ ପାଳନ କରୁଛନ୍ତି। ଇଏ ହେଉଛି ନଭେମ୍ବର 1, ଯାହାକି କର୍ଣ୍ଣାଟକ ରାଜ୍ୟ ଉତ୍ସବ ପାଳନ କରାଯାଏ। ତେଣୁ ଏହି ରାଜ୍ୟ ଉତ୍ସବକୁ ବେଶ ଧୁମଧାମରେ ଯେଉଁ ପ୍ରବାସୀ ଓଡ଼ିଆମାନେ ପାଳନ କରନ୍ତି। ଆମେ ଯଦି କହିବା, ଉତ୍କଳ ୟୁଥ୍ ଆସୋସିଏସନ୍ କୋରମଙ୍ଗଳା ପକ୍ଷରୁ ଚଳିତ ବର୍ଷ ତୃତୀୟ ବର୍ଷ ପାଇଁ କର୍ଣ୍ଣାଟକ ରାଜ୍ୟ ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଇଛି।
ଉତ୍କଳ ୟୁଥ୍ ଆସୋସିଏସନ ପରିବାର ତରଫରୁ ଏଇଟା ତୃତୀୟ ବର୍ଷ। ତୃତୀୟ ବର୍ଷରେ ଏଇ ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆଜି କରିଛୁ। ଆମେ ଏଇଥିପାଇଁ କରୁଛୁ, ଆମେ ଓଡ଼ିଶା ବାହାରେ ରହିସାରିଲା ପରେ ବି ଆମେ ଯେମିତି ଓଡ଼ିଶାରେ ଯେମିତି ଆମ ଓଡ଼ିଶାର ପର୍ବ ଆମେ ପାଳୁଛୁ, ଆଜି କର୍ଣ୍ଣାଟକର ରାଜ୍ୟୋତ୍ସବ ଉପଲକ୍ଷେ ଆମେ ଏଇଟା ଫିଲ୍ କରିବା ପାଇଁ ଦଉନୁ କି ଆମେ କର୍ଣ୍ଣାଟକରେ ରହି ବି କର୍ଣ୍ଣାଟକ ପାଇଁ କିଛି କରୁଛୁ। ତେଣୁକରି ସମସ୍ତେ ଜାଣିଥିବେ ରକ୍ତଦାନ ମହାପୁଣ୍ୟ, ତ କିଛି ପୁଣ୍ୟ କାମ କରିବା ପାଇଁ ଉତ୍କଳ ୟୁଥ୍ ଆସୋସିଏସନ ଦ୍ୱାରା ସମସ୍ତେ ଆସିଛନ୍ତି। ଆଜି ସମସ୍ତେ ଆସି ରକ୍ତଦାନ କରୁଛନ୍ତି।
ଲାଷ୍ଟ 2 ଇୟର୍ସର 75 units and then 85 units ଦେଇଛୁ। ଆଜି 100+ ୟୁନିଟ୍ର ଆମେ ଆରେଞ୍ଜମେଣ୍ଟ କରିଛୁ। ତା ସାଙ୍ଗରେ ଆମେ କିଛି ଖାଇବାର ଆରେଞ୍ଜମେଣ୍ଟ କରିଛୁ ଆଣ୍ଡ ଫ୍ଲାଗ୍ ହୋଷ୍ଟିଂ ହେଲା, ଆମର କର୍ଣ୍ଣାଟକର ଫ୍ଲାଗ୍ ହୋଷ୍ଟିଂ ହେଲା। ସୋ ବହୁତ ଭଲ ଲାଗୁଛି କିଛି କର୍ଣ୍ଣାଟକ ରହିକି କର୍ଣ୍ଣାଟକ ପାଇଁ କିଛି କରିବା ପାଇଁ।
ନଭେମ୍ବର 1, ତେଣୁକରି ତାଙ୍କର ଆଜି ଏ କର୍ଣ୍ଣାଟକରେ କର୍ଣ୍ଣାଟକ ରାଜ୍ୟସଭା। ତେଣୁକରି ଆମେ ଯେହେତୁ ପ୍ରବାସରେ ରହୁଛନ୍ତି, ଆମେ ବି ନିଶ୍ଚିତ କର୍ଣ୍ଣାଟକ ପାଇଁ ସମ୍ମାନ ଦେବା।
କାନାଡ଼ା ମାନେ ଆମେ ଶିଖିବାକୁ ଚାହୁଁଛୁ, ଶିଖୁଛୁ, ଏଠି ରହୁଛୁ, ଆମେ ଯେମିତି ବାସିନ୍ଦା ଭଳିଆ ରହୁଛୁ ଆମେ ସମସ୍ତେ। ତ ବହୁତ ଭଲ ଲାଗୁଛି, ଆଜି ରକ୍ତଦାନ କରିବାକୁ ଆସିଛୁ। ଆଉ ଧନ୍ୟବାଦ ଉତ୍କଳ ଆସୋସିଏସନକୁ, ବହୁତ ବହୁତ ଧନ୍ୟବାଦ।
ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆମାନେ ବହୁ ଜାଗାରେ ବହୁ ସାରା ଅନୁଷ୍ଠାନ କରୁଛନ୍ତି। ଯେହେତୁ କର୍ଣ୍ଣାଟକରେ ଗୋଟେ ରାଜ୍ୟ ଉତ୍ସବ କହିବାକୁ ଗୋଟେ ତାଙ୍କର ହେଉଛି ଗୋଟେ ରାଜ୍ୟର ହେଉଛି ମାନ୍ୟତା, ଆଜିକା ଦିନରେ ହେଉଛି କର୍ଣ୍ଣାଟକ ରାଜ୍ୟର ମାନ୍ୟତା ପାଇଥିଲା। ତାକୁ ବି ଆମର ପ୍ରବାସୀ ଓଡ଼ିଆମାନେ କିଭଳି ଭାବରେ ପାଳୁଛନ୍ତି, ବହୁତ ଧୁମଧାମରେ ପାଳୁଛନ୍ତି କୋରମଙ୍ଗଳା ସ୍ଥିତରେ।
ଇଏ ଗୋଟେ ବହୁତ ଭଲ କଥା, ଯେହେତୁ ଆମେ କର୍ମକ୍ଷେତ୍ରକୁ ଆପଣେଇଛନ୍ତି, ତେଣୁ କର୍ଣ୍ଣାଟକ ରାଜ୍ୟ ଉତ୍ସବକୁ ବେଶ ଧୁମଧାମରେ ପାଳନ କରାଯାଇଛି। ବେଙ୍ଗଲୋରରୁ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।